ମନ୍ତ୍ରୀଙ୍କର ଉତ୍ତର ହେଉଛି ବିଭ୍ରାନ୍ତିକର। ମନ୍ତ୍ରୀ ବୁଝିନାହାନ୍ତି ଯେ ସରକାରଙ୍କର ସେ ଅଂଶ ବିଶେଷ। ଯଦି ସରକାର, ପୂର୍ବ ସରକାର କାର୍ଯ୍ୟକାରୀ କରିବା ପାଇଁ ଚାହୁଁନଥିଲେ, ଆଜି ମନ୍ତ୍ରୀ ଉତ୍ତରାଧିକାରୀ ସୂତ୍ରରେ ଯେଉଁ ସରକାର ପାଇଛନ୍ତି, ଯେଉଁ ପ୍ରୋଜେକ୍ଟକୁ ଇନାଗୁରେଟ୍ କରୁଛନ୍ତି, ତାଙ୍କ ରାତାରାତି ସବୁ ଯାକ ହେଇଯାଉଛି? କୌଣସି କଥା କାର୍ଯ୍ୟାନ୍ୱୟନ କରିବା ପାଇଁ ତ ସମୟ ଲାଗିବ। ଯେଉଁ ସମୟ ଇଏ 3 ମାସର ସରକାର ତ କିଛି କାର୍ଯ୍ୟକ୍ରମ ଆରମ୍ଭ କରିନାହାନ୍ତି, ବଜେଟ୍ ତ ଆଜି ପାସ୍ ହେବ, ପୁଣି ବିଭିନ୍ନ କାର୍ଯ୍ୟକ୍ରମକୁ ସେ ଉଦ୍ଘାଟନ କେମିତି କରୁଛନ୍ତି, ଲୋକାର୍ପଣ କେମିତି କରୁଛନ୍ତି? ସରକାର ଚାହୁଁନଥିଲେ ପୁଣି କାମ ହେଉଥିଲା କେମିତି? ତେଣୁ ଆଜି ସତ୍ୟକୁ ସାମ୍ନା କରିବାକୁ ପଡ଼ିବ। ଖାଲି ଅନ୍ୟକୁ କାଦୁଅ ଫିଙ୍ଗିଲେ କିଛି ତା ଦେହରେ ଫଳ ମିଳିବନି। ଠିକ୍ ଅଛି, ଏବେ ଯଦି ବିଳମ୍ବ ହେଉଛି, ଏବେ ସେମାନେ କରନ୍ତୁ। ଆମେ ତାଙ୍କ ଆଗରେ ଆହ୍ୱାନ ଅଛି। ଲୋକମାନେ ଭରସା କରିଛନ୍ତି, ଭୋଟ ଦେଇଛନ୍ତି, କ୍ଷମତାକୁ ଆଣିଛନ୍ତି। ଏବେ ସେମାନେ କେତେ ଶୀଘ୍ର, କେତେ ଉତ୍ତରଦାୟିତ୍ୱ ସରକାର ଦେଇପାରିବେ, ଆମେ ତାକୁ ସ୍ୱାଗତ କରିବୁ। ଆମେ ତ ଆହ୍ୱାନ କରୁଛୁ, ଏଇସବୁ ତାଙ୍କ ଆଗରେ ଥୁଆ ହେଇଛି କାମ କରିବା ପାଇଁ। ପର ଅନ୍ୟକୁ କାଦୁଅ ଫୋପାଡ଼ି ବା ବଦଳରେ ସେମାନେ କାମ କରିକି ଲୋକଙ୍କୁ ଦେଖାନ୍ତୁ ଏବଂ ତାପରେ ପ୍ରମାଣିତ କରନ୍ତୁ ସେ କେତେ ପାରିବାର ଲୋକ। ଶୁଣନ୍ତୁ, ଆମର ଓଡ଼ିଆରେ ଗୋଟେ କଥା ଅଛି, କହି ଦଉଥାଇ ପରକୁ, ବୁଦ୍ଧି ନ ଦେଇଛେ ଘରକୁ। ସମଗ୍ର ଭାରତବାସୀ ଦେଖିଛନ୍ତି ନିଟ୍ ପରୀକ୍ଷାରେ କ'ଣ ହେଲା, ଛାତ୍ରମାନଙ୍କ ଭବିଷ୍ୟତ ସହିତ କେମିତି ଖେଳ ଖେଳିଲେ। ତେଣୁ ଆଜି ଯେତେବେଳେ ଓଡ଼ିଶାର ଗୋଟେ ପରୀକ୍ଷା କଥା ଆସିଛି, ସେମାନେ ଅନ୍ୟ ମୁଣ୍ଡରେ ଅଠା ବୋଳିବାକୁ ବସିଛନ୍ତି। ଆଗେ ନିଜ ନିଟ୍ ପରୀକ୍ଷାର ଦୋଷକୁ ନିଜ ମୁଣ୍ଡକୁ ନିଅନ୍ତୁ। ଆଉ ବର୍ତ୍ତମାନ ତ ସରକାରରେ ସେମାନେ ଅଛନ୍ତି। ଆମେ ଆହ୍ୱାନ କରୁଛୁ, ସରକାର ଅଧୀନରେ ସେ ସଂସ୍ଥା, ତେଣୁ ସେମାନେ ଏନକ୍ୱାରି କରନ୍ତୁ, ଯିଏ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଓଡ଼ିଶାର ଛାତ୍ର ସମାଜ, ଓଡ଼ିଶାର ଅଭିଭାବକ, ଓଡ଼ିଶାର ଜନସାଧାରଣ ତାକୁ ସ୍ୱାଗତ କରିବେ, ଆମେ ବି ସ୍ୱାଗତ କରିବୁ।